ଶ୍ରମ କୋଡ୍ ରଦ୍ଦ ଦାବିରେ କାଲି ଭାରତ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ କରିବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ବିଜୁଳି ବିଲ୍, କଟନୀ ଛଟନୀ ଓ ମନରେଗାକୁ ପ୍ରସଙ୍ଗ କରି 12 ଘଣ୍ଟିଆ ଆନ୍ଦୋଳନ। ପ୍ରଭାବିତ ହୋଇପାରେ ଯାତାୟାତ, ପେଟ୍ରୋଲ ପମ୍ପ ବନ୍ଦ ଆଶଙ୍କା। କଂଗ୍ରେସ ସମର୍ଥନ ଜଣାଇବା ପରେ ତେଜିଲା ରାଜନୀତି। ସରକାର ବଦଳିବା ପରେ ଛିଡ଼ି ଛିଡ଼ି ଯାଉଛି ବିଜେଡି। ବଦଳୁଥିବା ରାଜନୈତିକ ସମୀକରଣରୁ ଫାଇଦା ଉଠାଇ ପାରୁନି କଂଗ୍ରେସ। ଯୋଡ଼ି ହେଉନାହାନ୍ତି କୌଣସି ବଡ଼ ନେତା। ଭକ୍ତଙ୍କ ନେତୃତ୍ୱକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ତୃଣମୂଳ ସ୍ତରରେ ସଂଗଠନ ନଥାଇ ବି ଶକ୍ତିଶାଳୀ ହେଉଛି ଶାସକ ଦଳ। ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ରାଜ୍ୟର ଉଦ୍ବେଗଜନକ ଚିତ୍ର। ପ୍ରତିଦିନ ରୁଜୁ ହେଉଛି 5ରୁ ଅଧିକ ମାମଲା, ବର୍ଷକରେ 2000ରୁ ଅଧିକ। ମହିଳା କମିଶନଙ୍କ ରିପୋର୍ଟରେ ସବୁଠୁ ଆଗରେ ଦ୍ୱୈତନଗରୀ। କେବଳ ଭୁବନେଶ୍ୱରରେ 298 କେସ୍। ପ୍ରତିଷ୍ଠା ଦିବସରେ ଅନଲାଇନ୍ ଅଭିଯୋଗ ପୋର୍ଟାଲର ହେଲା ଶୁଭାରମ୍ଭ। ପୂର୍ବ ସରକାର ସମୟରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦିଆଯାଉଛି ପ୍ରତିଶ୍ରୁତି। ସମୟ ଗଡୁଛି, ଦୂର ହେଉନି ଜଳ ଯନ୍ତ୍ରଣା। ପାଣି ମୁନ୍ଦେ ପାଇଁ ଆଜି ବି ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ଲୋକେ। ଏବେ ସମୀକ୍ଷା ପରେ ପୁଣି କଣ୍ଟ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ। 14 ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ଭାରପ୍ରାପ୍ତ କୁଳପତିଙ୍କ ଭରସାରେ ଚାଲିଛି କାର୍ଯ୍ୟ। ହୋଇପାରୁନି ପ୍ରଫେସର କି ଅଧ୍ୟାପକ ନିଯୁକ୍ତି। ପ୍ରଭାବିତ ହେଉଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ବିକାଶ କ୍ଷେତ୍ରରେ ନିଆଯାଇପାରୁନି ନିଷ୍ପତ୍ତି। ହାତୀ ମୁହଁରୁ ବଞ୍ଚି ଫେରିବା ପରେ କାଳ ମୁହୂର୍ତ୍ତର କାହାଣୀ କହିଲେ ମହିଳା। ବଖାଣିଲେ ହାତୀ ଆକ୍ରମଣ ସମୟର ଲୋମଟାଙ୍କୁରା ଅନୁଭୂତି। ଏପଟେ ବନ ବିଭାଗର ବିଭିନ୍ନ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କହିଲେ, କିଛି ଅସାମାଜିକଙ୍କ ପାଇଁ ବଢ଼ିଛି ହାତୀ ମଣିଷ ଲଢ଼େଇ। ରାଜନଗର ଅଙ୍ଗନବାଡ଼ିରେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତିକୁ ନେଇ ଥମୁନି ବିବାଦ। ଗାଁରେ ପହଞ୍ଚି ବୁଝାସୁଝା କଲା ପ୍ରଶାସନ। ସାହି ସାହିରେ ବୁଲି ଡାକିଲେ ସିଡିପିଓ। ଆସିଲେନି ଜଣେ ବି ଅଭିଭାବକ। ଉପଜିଲ୍ଲାପାଳଙ୍କ କଥା ବି ଶୁଣିଲେନି। ସରପଞ୍ଚ କହିଲେ, ଖୁବ୍ ଶୀଘ୍ର ବାହାରିବ ସମାଧାନର ବାଟ। ପେଟ ପାଟଣା ପାଇଁ ବନ୍ଧା ପଡ଼ିଛି ଶୈଶବ। ପାଠପଢ଼ା ବୟସରେ ବାଉଁଶ ଖଣ୍ଡିଏ ଧରି ନାଟକ ଦେଖାଉଛି କୁନି ଝିଅ। ଭୟ ଭିତରେ ଭାରି ପଡୁଛି ଭୋକ। ଥାଳିଆରେ ଲୋକେ ପକାଇଲେ ଟଙ୍କା, ପେଟକୁ ଯିବ ଦାନା। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କ ହତ୍ୟା। ଭୁବନେଶ୍ୱର ନୀଳାଦ୍ରି ବିହାର ହତ୍ୟା ମାମଲାର ପର୍ଦ୍ଦାଫାଶ। ଅଭିଯୁକ୍ତ ଦିନେଶକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୁଲିସ। ପ୍ରେମିକା ଉପରେ ଦୀର୍ଘ ଦିନରୁ ଥିଲା ସନ୍ଦେହ। ଫୋନ୍ ନ ଉଠାଇବାରୁ ଜଗତସିଂହପୁରରୁ ଆସି ଘଟାଇଥିଲା ହତ୍ୟାକାଣ୍ଡ। କଟକରେ ବିଭିନ୍ନ ହୋଟେଲ, ପାଥୋଲ୍ୟାବ, କ୍ଲିନିକ୍ ଏବଂ ମିଠା ଦୋକାନରେ ବଡ଼ ଧରଣର ଚଢ଼ାଉ। ସିଏମ୍ସି, ସ୍ୱାସ୍ଥ୍ୟ ବିଭାଗ, ଡ୍ରଗ୍ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ରେଡ୍। 3ଟି ହୋଟେଲ ସିଲ୍, 3ଟି ହୋଟେଲକୁ ନୋଟିସ୍। ନଷ୍ଟ କରାଗଲା 70 କେଜି ନିମ୍ନମାନର ଖାଦ୍ୟ।